ନୂଆପଡାରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ 2026 ପାଳିତ। ରାଜ୍ୟସ୍ତରୀୟ ସମାରୋହରେ ଜିଲ୍ଲାକୁ ମିଳିଲା ମନରେଗାରେ ତୃତୀୟ ପୁରସ୍କାର। ନୂଆପଡାରେ ଜାତୀୟ ପଞ୍ଚାୟତିରାଜ ଦିବସ 2026 ଜିଲ୍ଲାସ୍ତରୀୟ ସମାରୋହ ସ୍ଥାନୀୟ ପୋଲିସ ପଡ଼ିଆରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ନୂଆପଡ଼ାର ମାନ୍ୟବର ବିଧାୟକ ଜୟ ଢୋଲକିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମଧୁସୂଦନ ଦାସ, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଉପଜିଲ୍ଲାପାଳ ଶ୍ରୀମତୀ ସୁର୍ମି ସରେନ, ନୂଆପଡ଼ା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଏସଡିସି ଅଧ୍ୟକ୍ଷ ହୋମ ସିଂ ମାଝୀ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଉପାଧ୍ୟକ୍ଷ ଦିଲ୍ଲୀପ ନିର୍ମାଳକର, ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ଡକ୍ଟର ସୋନିଆ ଜୟ, କଳାହାଣ୍ଡି ସାଂସଦ ପ୍ରତିନିଧି ପ୍ରେମ ଅଗରୱାଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ପଞ୍ଚାୟତରାଜ ପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ପ୍ରଥମେ ମାନ୍ୟବର ବିଧାୟକ, ଜିଲ୍ଲାପାଳ, ଅନ୍ୟାନ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲାପାଳ ନିଜ ସ୍ୱାଗତ ଭାଷଣରେ ପଞ୍ଚାୟତରାଜ ବ୍ୟବସ୍ଥାର ଗୁରୁତ୍ୱ ଉପରେ ଆଲୋକପାତ କରି ଗ୍ରାମୀଣ ଉନ୍ନତିରେ ଏହାର ଭୂମିକା ବିଷୟରେ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ପାଞ୍ଚଟି ଶ୍ରେଷ୍ଠ ଗ୍ରାମ ପଞ୍ଚାୟତକୁ ସମ୍ବର୍ଦ୍ଧିତ କରାଯାଇଥିଲା। ବୋଡେନ ବ୍ଲକର କର୍ଲାକୋଟ, ଖରିଆର ବ୍ଲକର କୁଦପେଜ, ସିନାପାଲି ବ୍ଲକର ଗଣ୍ଡାବାହାଲି, କୋମନା ବ୍ଲକର ରଜନା ଏବଂ ନୂଆପଡ଼ା ବ୍ଲକର କେନ୍ଦୁପାହାଳ ଗ୍ରାମ ପଞ୍ଚାୟତକୁ ପୁରସ୍କୃତ କରାଯାଇଥିଲା। ସେହିପରି ସିନାପାଲି, ବୋଡେନ, ଖରିଆର ବ୍ଲକକୁ ମନରେଗା ଯୋଜନାରେ ଉତ୍ତମ ପ୍ରଦର୍ଶନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଅନ୍ତ୍ୟୋଦୟ ଯୋଜନା ଅଧୀନରେ 10 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିବା ବେଳେ ପାଞ୍ଚ ଜଣଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମସ୍ତ ଅତିଥିମାନେ ବଲାଙ୍ଗୀରରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଆଭାସୀ ଭାବେ ଯୋଗଦାନ କରିଥିଲେ। ରାଜ୍ୟସ୍ତରୀୟ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଅନ୍ୟାନ୍ୟ ଗଣ୍ୟମାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ରାଜ୍ୟସ୍ତରୀୟ ସମାରୋହରେ ନୂଆପଡ଼ା ଜିଲ୍ଲାକୁ ମନରେଗା ଯୋଜନାରେ ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଥିବାରୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଅଧ୍ୟକ୍ଷା ଡଲି ମାଝୀ ମୁଖ୍ୟମନ୍ତ୍ରୀଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଥିଲେ। ଜିଲ୍ଲାସ୍ତରୀୟ ସମାରୋହରେ ସ୍ୱଚ୍ଛ ଭାରତ ଅଭିଯାନ ଜିଲ୍ଲା ସଂଯୋଜକ ଅନିଲ କୁମାର ଲେଙ୍କା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଶେଷରେ ଜିଲ୍ଲା ପରିଷଦର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ କ୍ଷମାନିଧି ଭୋଇ ଧନ୍ୟବାଦ ଜ୍ଞାପନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜାତୀୟ ପଞ୍ଚାୟତ ଦିବସ ଜିଲ୍ଲାସ୍ତରୀୟ ଆଜି ପାଳନ କରାଯାଇଛି ଏବଂ ଏଠି ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁ ଗ୍ରାମ ପଞ୍ଚାୟତ, ଯେଉଁ ପଞ୍ଚାୟତ ସମିତି ଭଲ କାମ କରୁଛନ୍ତି, ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଆମର ଗୋଟିଏ ଲକ୍ଷ୍ୟ ଆଉ ଆଭିମୁଖ୍ୟ, କେମିତି ଜିଲ୍ଲାକୁ, ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ଜିଲ୍ଲା ଜାତୀୟ ସ୍ତରରେ କିଭଳି ଭାବରେ ସୁନାମ ଅର୍ଜନ କରିବ, ସେଥି ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ନିଘା ରଖିଛି। ଆପଣମାନେ ଜାଣିଛନ୍ତି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତରୁ ଆମ ଜିଲ୍ଲା ମଧ୍ୟ ମନରେଗାରେ ତୃତୀୟ ସ୍ଥାନ ସାରା ଓଡ଼ିଶାରେ ହାସଲ କରିଛି। ସେଥିପାଇଁ ଆମକୁ ମାନପତ୍ର ଏବଂ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ପରିଷଦ ସଭାପତି ଏବଂ ଆମର ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ଦେଇଛନ୍ତି। ଏ ଗୌରବ ହେଉଛି ଆମ ଜିଲ୍ଲାବାସୀଙ୍କର, କାରଣ ଜିଲ୍ଲାରେ ଯେତିକି ଜବ୍ କାର୍ଡ଼ ହୋଲ୍ଡର ଅଛନ୍ତି, ସେମାନେ ଭଟ୍ଟା ନଯାଇ, ପ୍ରବାସରେ ବିଷୟରେ ବାହାରକୁ ନଯାଇ ଏଠି କାମ କରିଛନ୍ତି ଏବଂ ଆସନ୍ତା ଦିନମାନଙ୍କରେ ମଧ୍ୟ ସେମାନେ କାମ କରିବେ। କାରଣ ଯାହା ଯାହା କ୍ରିଟିକାଲ ଗ୍ୟାପ୍ ଥିଲା ଇମ୍ପ୍ଲିମେଣ୍ଟେସନର, ତାକୁ ଆମେ ଦୂରୀଭୂତ କରିଛୁ ଏବଂ ଆଶା ପୋଷଣ କରୁଛୁ, ଆସନ୍ତା ଦିନମାନଙ୍କରେ ଯେତେ ଓଡ଼ିଶା ସରକାରଙ୍କର, କେନ୍ଦ୍ର ସରକାର ଅଛି ଯୋଜନା, ତାଙ୍କର ସଫଳ ରୂପାୟନ ପାଇଁ ଆମେ ପ୍ରୟାସ କରିବୁ। ଏଥି ନିମନ୍ତେ ଅତୀତ ଦିନମାନଙ୍କରେ ଯେମିତି ସାଧାରଣ ଲୋକଙ୍କର ଏବଂ ସହଯୋଗିତା, ସହଭାଗିତା ଥିଲା, ଏ ବର୍ଷ ମଧ୍ୟ ସେମିତି ରହିବ। ରହିଲେ ଆଗକୁ ଆମେ ଅଗ୍ରଗତି କରିବୁ, ଜିଲ୍ଲା ବହୁବିଧ ଉନ୍ନତି ପରିଲକ୍ଷିତ ହେବ।
ସାର୍, ମନରେଗାରେ ଯୋଉ ପ୍ରାଇଜ୍ ପାଇଛନ୍ତି, କ'ଣ ମେହନତ କରିବାକୁ ପଡ଼ିଥିଲା ସାର୍?
ମନରେଗାରେ ପାଇବା ପାଇଁ ଆମେ ଗତ ବର୍ଷ ପ୍ରଥମ ହେଇଥିଲୁ ଦୁଇଟାଙ୍କ ପାରାମିଟରରେ, ପିଡି ଜେନେରେସନରେ ଏବଂ ଆପଣଙ୍କର ଲେବର ଏନଗେଜମେଣ୍ଟରେ। ଏ ବର୍ଷ ମଧ୍ୟ ଆମେ ବହୁତ ଚେଷ୍ଟା କରିଥିଲୁ ପ୍ରଥମ ହେବା ପାଇଁ ଏବଂ ଆମେ ସାରା ରାଜ୍ୟରେ ତୃତୀୟ ସ୍ଥାନ ହାସଲ କରିଛୁ। ଏଥର ବହୁତ ମନିଟରିଂ, ସୁପରଭିଜନ କରିବାକୁ ପଡ଼ିଛି। ଲାଇନ୍ ଡିପାର୍ଟମେଣ୍ଟରୁ ଆରମ୍ଭ କରିକିରି ବ୍ଲକର ସମସ୍ତ ଅଧିକାରୀଙ୍କୁ ଆମେ ତନଖି, ତଦାରଖ, ତଦନ୍ତ କରିଛୁ। ସେମାନଙ୍କୁ ଆମେ କହିଛୁ।
ଏବଂ କିଭଳି ଭାବରେ ଲୋକମାନେ ନିୟୋଜିତ ହେବେ, ତାଙ୍କୁ ବୁଝିବା ପାଇଁ ଘରକୁ ଘର ଯାଇଛୁ। ସେମାନଙ୍କ ପାଇଁ ଆମେ ରୋଜଗାର ଦିବସ ପ୍ରତି ବୁଧବାର ଦିନ ପାଳନ କରିଛୁ। ଏବଂ ଯେଉଁ ଟ୍ରାକିଂ ସିଷ୍ଟମ ଅଛି ଯେ ଜେଇମାନେ ସକାଳେ କେଉଁଠି ଗଲେ, ପିଓ ମାନେ କେଉଁଠି ଗଲେ, ଜିଆର୍ଏସ୍ କେଉଁଠି ଗଲେ, ସେମାନଙ୍କର ହ୍ୱେରାବାଉଟ୍ସ କେଉଁଠି, ତାପରେ ସନ୍ଧ୍ୟାବେଳକୁ ସେମାନଙ୍କର କାର୍ଯ୍ୟ ଦକ୍ଷତା କ'ଣ କାମ କଲେ, ତାକୁ ଆମେ ପର୍ଯ୍ୟବେକ୍ଷଣ କରୁ, ତାକୁ ଆମେ ନିଘା ରଖୁ, ଯଦ୍ୱାରା ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଆଜି ଏ ସଫଳତା ଆମେ ହାସଲ କରୁଛୁ। ଏବଂ ଆଶା ପୋଷଣ କରୁଛୁ, ଆସନ୍ତା ଦିନମାନଙ୍କରେ କୌଣସି ଗୋଟିଏ ପରିବାରର ଲୋକ ମଧ୍ୟ ବାହାରକୁ ଯିବେ ନାହିଁ। ସେଥିପାଇଁ ଆମେ ପ୍ରତି ମାସରେ ଯେତେ ସବୁ ଆମର ସର୍ଭେ ହେଇଛି, 5000 ଉର୍ଦ୍ଧ୍ୱ ପରିବାର ସାଧାରଣତଃ ଭାବରେ ବାହାରକୁ ଯାଇଥାନ୍ତି କାମ ଅନ୍ୱେଷଣରେ, ସେମାନଙ୍କ ଘରକୁ ଆମର ଯେତେ ଡିପାର୍ଟମେଣ୍ଟ ଅଛି, ପଞ୍ଚାୟତରାଜ, ରେଭିନ୍ୟୁ, ଲାଇନ୍ ଡିପାର୍ଟମେଣ୍ଟ, ସେମାନେ ପ୍ରତି ମାସରେ ତାଙ୍କ ଘରକୁ ଯାଉଛନ୍ତି, ବୁଝୁଛନ୍ତି ସେମାନେ ଅଛନ୍ତି କି ନା ନାହିଁ ଏବଂ କୁଆଡ଼େ ଯାଇଛନ୍ତି ଏବଂ ତାଙ୍କର କ'ଣ କ୍ରିଟିକାଲ ଗ୍ୟାପ୍ ଅଛି, ଆଉ କ'ଣ ପାଇପାରିବେ, ସେ କଥା ମଧ୍ୟ ସେମାନେ ନିଘା ରଖିକିରି ହସ୍ତକ୍ଷେପ କରୁଛନ୍ତି। ଯଦ୍ୱାରା ଆପଣଙ୍କର ବିଗତ ଦିନମାନଙ୍କରେ ଯେତିକି ପରିବାର ଯାଉଥିଲେ ବାହାରକୁ, ତାହା ବହୁଳ ଭାବରେ ହ୍ରାସ ପାଇଛି। ଏବଂ ଆଶା ପୋଷଣ କରୁଛୁ, ଆସନ୍ତା ବର୍ଷମାନଙ୍କରେ, ଆସନ୍ତା ଦିନମାନଙ୍କରେ, ଆସନ୍ତା ମାସମାନଙ୍କରେ ଆମ ଜିଲ୍ଲାରୁ କେହି ବି ଜଣେ ବାହାରକୁ ଖଟା ଖଟିବାକୁ ଯିବେ ନାହିଁ।